ମୋର ନିଜ ଲେଖା, 22 ବର୍ଷ ବୟସର ଲେଖା। ପୁରୀ ଯାଇଥାଏ, ଜଗନ୍ନାଥଙ୍କର ରଥ ଚାଲିଥାଏ ସେତେବେଳେ ମୋର ଏ ଲେଖା ମୁଁ ଆସି ଘରକୁ ଲେଖିଥିଲି। ଝୁଲି ଝୁଲି ଆସୁଛି ରେ ମୋ କାଳିଆ, ହଲି ହଲି ଆସୁଛି ରେ ମୋ କାଳିଆ, ଝୁଲି ଝୁଲି ଆସୁଛି ରେ ମୋ କାଳିଆ, ହଲି ହଲି ଆସୁଛି ରେ ମୋ କାଳିଆ। ବଡ଼ ଦାଣ୍ଡ ଦୁଲୁକାଇ ଖଣ୍ଡିଆ ହାତ ମେଲାଇ, ବଡ଼ ଦାଣ୍ଡ ଦୁଲୁକାଇ ଖଣ୍ଡିଆ ହାତ ମେଲାଇ, ମଝିରେ ଚାଲେ ଭଉଣୀ ଆଗରେ ବଳିଆରେ କାଳିଆ, ଝୁଲି ଝୁଲି ଆସୁଛି ରେ ମୋ କାଳିଆ, ହଲି ହଲି ଆସୁଛି ରେ ମୋ କାଳିଆ। ବଡ଼ ଦାଣ୍ଡ ଗହଳିଆ ଆହା କି ସୁନ୍ଦର, ବଡ଼ ଦାଣ୍ଡ ଗହଳିଆ ଆହା କି ସୁନ୍ଦର, ବରଷକେ ଥରେ ଜଗା କରୁଛି ହୁନ୍ଦର, ବରଷକେ ଥରେ ଜଗା କରୁଛି ହୁନ୍ଦର। ଗଜପତି ହସ୍ତେ ଝାଡ଼ୁ, ଜଗା ହସ୍ତେ ରତ୍ନ ଖଡୁ, ଗଜପତି ହସ୍ତେ ଝାଡ଼ୁ, ଜଗା ହସ୍ତେ ରତ୍ନ ଖଡୁ, ମାଉସୀ ଘର ଯାଉଛି କୌସ୍ତୁଭ ମାଳିଆ ରେ କାଳିଆ, ଏ ଝୁଲି ଝୁଲି ଆସୁଛି ରେ ମୋ କାଳିଆ, ହଲି ହଲି ଆସୁଛି ରେ ମୋ କାଳିଆ। ନ ଖଟନ୍ତେ ସମସ୍ତେ ଗାଳି କରିଛନ୍ତି ଜଗନ୍ନାଥଙ୍କୁ। ଗଞ୍ଜାମର ସବୁ କବି ଗାଳି କରିଛନ୍ତି, ସମସ୍ତେ। କବି ସୂର୍ଯ୍ୟ ଗାଳି କରିଛନ୍ତି, ଏ ଯୋଉ ଆମର ଘୁଡ଼ିକି ବାଲା ତରେଇ ବି ଗାଳି କରିଛନ୍ତି, କୁନ୍ତଳା କୁମାରୀ ସାବତ ଗାଳି କରିଛନ୍ତି, ବନମାଳୀ ବି ଗାଳି, ସମସ୍ତେ ଗାଳି କରିଛନ୍ତି। ମୁଁ ମଧ୍ୟ ଟିକେ ଗାଳି କଲି। ନ ଖଟନ୍ତି ଆକୁ ଯେବେ ପଣ୍ଡା ପଡ଼ିହାରି, ନ ଖଟନ୍ତା ଆକୁ ଯେବେ ପଣ୍ଡା ପଡ଼ିହାରି, ଏ 60 ପଉଟି ଖିଆ ଭୋକେ ଯାନ୍ତା ମରି, 60 ପଉଟି ଖିଆ ଭୋକେ ଯାନ୍ତା ମରି, ବଡ଼ ଦେଉଳୁ ଆସନ୍ତା ଭିକ ମାଗି ଖାଉଥାନ୍ତା। ଭିକ ମାଗିବା ତାର ଅଭ୍ୟାସ, ଲକ୍ଷ୍ମୀ ଛାଡ଼ି ଦେଇକି ଭିକ ମାଗିଥିଲା, ଏବେ ଦ୍ୱିତୀୟ ଥର ଆସିବ ଭିକ ମାଗିବ। ନ ଖଟନ୍ତେ ତାକୁ ଯେବେ ପଣ୍ଡା ପଡ଼ିହାରି, 60 ପଉଟି ଖିଆ ଭୋକେ ଯାନ୍ତା ମରି, ବଡ଼ ଦେଉଳୁ ଆସନ୍ତା ଭିକ ମାଗି ଖାଉଥାନ୍ତା, ଶିକ୍ଷା ପାଇ ଯାନ୍ତା ନନ୍ଦ ଗଳାର ମାଳିଆ ରେ କାଳିଆ, ଏ ଝୁଲି ଝୁଲି ଆସୁଛି।